Friends, Jay Jagannath. Welcome back to Cookies World. ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ ଆଜିର ଏଇ ଯେଉଁ ଡେଲିସିୟସ୍ ରେସିପି ଦେଖିକି ଆପଣମାନେ ଗେସ୍ କରିପାରୁଥିବେ ଆଜି ମୁଁ ଆପଣମାନଙ୍କ ସହିତ କେଉଁ ରେସିପି ସେୟାର କରିବାକୁ ଯାଉଛି। ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ସହିତ ଚିଲି ପଣସ କଠାର ରେସିପିଟି ସେୟାର କରିବାକୁ ଯାଉଛି। ତେବେ ଚିଲି ପଣସ କଠା ପାଇଁକି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ସାମଗ୍ରୀ ଦରକାର, ତେବେ ଡେରି ନ କରିକି ଚାଲନ୍ତୁ ଦେଖିନେବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପଣସ ଚିଲି ପାଇଁକି କ'ଣ କ'ଣ ସାମଗ୍ରୀ ଦରକାର, ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ପଣସ କଠାକୁ ବଡ଼ ବଡ଼ ପିସ୍ କରିକି କାଟିକି ହଳଦୀ ଆଉ ତେଲ ପାଣିରେ ବୁଡ଼େଇକି ରଖିଛି, ଯାହାଫଳରେ କି ଆର କୌଣସି କଲର୍ ଚେଞ୍ଜ ହେବନି, କଷାପଣ ଦୂର ହେଇଯିବ ଆଉ ହାତରେ ଅଠା ଲାଗିବନି। ତା ସହିତ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଅଳ୍ପ ଚାଉଳ ଗୁଣ୍ଡ, ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଏଠି ଅଦା ରସୁଣର ପେଷ୍ଟ ମୁଁ ନେଇଛି। ଏଠି କିଛି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଖଣ୍ଡେ ଛୋଟ ଅଦାକୁ କାଟିକି ନେଇଛି। ଏଠି କିଛି ପୁଦିନା ପତ୍ର ନେଇଛି, ଛୋଟ ଖଣ୍ଡେ ଗାଜରକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି, ଦୁଇଟା ବଡ଼ ଟମାଟୋକୁ କାଟିକି ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍କୁ ବଡ଼ ସାଇଜ୍ କରିକି ଏହିପରି ଭାବରେ କାଟି ନେଇଛି, ଆଉ 6ଟା ପିଆଜକୁ ଏମିତି ଚାରି ଫାଳ କରି କାଟିକି ନେଇଛି। ଆଉ ଏଇଠି 2ଟା ବଡ଼ ବଡ଼ ଲଙ୍କା ନେଇଛି, 4ଟା ଲଙ୍କା ନେଇଛି ଫାଳ କରିକି। ଏଇଠି ଧନିଆ ପତ୍ର କିଛି ନେଇଛି। ଏଠି ଗୋଟେ ଚାମଚ ଗୋଲମରିଚ ଡାଲଚିନିର ଗୁଣ୍ଡ ନେଇଛି ଆଉ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ନେଇଛି। ସସ୍ରେ soya sauce, chilli sauce, tomato sauce. ତେବେ ପ୍ରଥମେ ମୁଁ ଆକୁ କ'ଣ କରିବି, କଠାକୁ ପାଣିରେ ସିଝେଇ ଦେବି। ଏଇଟା ମୁଁ କଢ଼େଇରେ କରିବି, କାହିଁକିନା ପ୍ରେସର କୁକର୍ରେ ଏଇଟା ବହୁତ ସିଝିଯିବ। ଏଇଟା ଟିକେ ଟାଣ ରଖିକି ହାଫ୍ ବଏଲ୍ କହିଲେ ଚଳିବ, ହାଫ୍ ବଏଲ୍ କରି ମୋତେ ସିଝେଇବାର ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, କଠା ପୁରା ଭଲସେ ସିଝିଛି। ହାଫ୍ ବଏଲ୍ ଯେତିକି ମୋର ଦରକାର ଥିଲା ସେତିକି ସିଝେଇ ଦେଇଛି। ଏବେ ମୁଁ ଗୋଟେ ଜାଗାରେ କଠା ନେଇଯିବି। ଦେଖନ୍ତୁ, ଏମିତି ଗୋଟେ ଜାଗାରେ କଠା ହାଫ୍ ବଏଲ୍ ହେଇଥିବା କଠାକୁ ନେଇଗଲି। ତା ଦେହରେ ମୁଁ ଆଡ଼୍ କରିବି କର୍ଣ୍ଣଫ୍ଲୋର୍, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ଭଲ ଆସିବାକୁ ଦେବେ। ତାପରେ ମଟନ୍ ମସଲା ଟିକେ, ତାପରେ ଅଦା ରସୁଣ ପେଷ୍ଟ, ଏଇଟା ଜମା ବି ସ୍କିପ୍ କରିବେନି, ଆଉ ଟିକେ ସୋୟା ସସ୍। ଦେଖନ୍ତୁ, ଟିକେ ସୋୟା ସସ୍ ଗୋଟେ ଚାମଚ ପକାଇଦେଲି। ଆକୁ ଭଲକି ଗୋଳେଇ ଦେବି, 2 ମିନିଟ୍, 2-3 ମିନିଟ୍ ପାଇଁ ଟିକେ ଛାଡ଼ିଦେବି। ପାଣି ଦେବେନି, ସିଝିଲା ବେଳେ କଠା ଯେତିକି ପାଣି ଆବଜର୍ଭ କରିଛି ସେତିକି ହିଁ ଯଥେଷ୍ଟ। ଟିକେ ଭଲ ଭାବରେ ଗୋଳେଇ ଦେବେ। ଆ ଦେହରେ ଚାହିଁଲେ କଲର୍ ପାଇଁକି ଆପଣ ଯେଉଁ କାଶ୍ମୀର ଲାଲ ମିର୍ଚି ଆସୁଛି ପାଉଡ଼ର, ତାକୁ ମଧ୍ୟ ଆଡ଼୍ କରିବେ। ବହୁତ ଭଲ କଲର୍ ଆସେ ଆଉ ରାଗ ଲାଗେନି। ଏହିପରି ଭାବରେ ଗୋଳେଇକି 2ରୁ 3 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ପାଖାପାଖି ଗରମ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ଗୋଳେଇକି ରଖିଥିବା ପଣସ କଠାକୁ ଛାଣିଦେବି। ଦେଖନ୍ତୁ, ମଝିରେ ମଝିରେ ଏପଟ ସେପଟ ଓଲଟେଇ ଦେବେ। କଠା ପୁରା ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଏମିତି ତାକୁ ଭଲସେ ଭାଜିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ସବୁଯାକ ପଣସ କଠାକୁ ମୁଁ ଛାଣିଦେଲି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଟିକେ ସାହି ଜିରା ପକାଇଦେବି। ସାହି ଜିରା ପକାଇଦେଲି। ଏବେ ସେଥିରେ ମୁଁ କଟା ହେଇ ରଖିଥିବା ପିଆଜ ସବୁ ପକାଇଦେବି। ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ଏକା ସାଙ୍ଗରେ ହିଁ ଆଡ଼୍ କରିଦେବି। ସହିତ ଏଇଠି ରଖିଥିବା ରସୁଣ ଅଦା ଖଣ୍ଡକୁ ମଧ୍ୟ ଆଡ଼୍ କରିଦେବି। ଆକୁ ଅଳ୍ପ ଟିକେ ଭାଜିବା ପାଇଁ ଛାଡ଼ିବି। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୋତେ tomato sauce, soya sauce, chilli sauce ପକାଇବାର ଅଛି, ସେଥିରେ ବି ଲୁଣ ଅଛି। ସେଥିପାଇଁକି ମୁଁ ଯେତେବେଳେ ପଣସ କଠାକୁ ଛାଣିଥିଲି ସେଥିରେ ଲୁଣ ଆଡ଼୍ କରିନଥିଲି, ତ ଅଳ୍ପ ଟିକେ ଲୁଣ ପକାଇଦେବେ। ଆଉ ଅଳ୍ପ ଟିକେ ମଟନ୍ ମସଲା ଆଉ ଟିକେ ଟେଷ୍ଟ ମେକର୍। ଅଳ୍ପ ସିଝିବା ପାଇଁ ୟାକୁ ଛାଡ଼ିଦେବେ। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଧିରେ ଆଡ଼୍ କରିଦେବେ। ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ହାଫ୍ ବଏଲ୍ ହେଇଗଲାଣି। ଏବେ ମୁଁ ଏଥିରେ ସବୁ ସସ୍ ଆଡ଼୍ କରିବି। ଗୋଟେ ଚାମଚ ପାଖାପାଖି ସସ୍ ନେବେ, ଟମାଟୋ ସସ୍, ଚିଲି ସସ୍ ଗୋଟେ ଚାମଚ, ହାଫ୍ ଚାମଚ ସୋୟା ସସ୍। ଭଲକି ଘାଣ୍ଟି ଦେବେ। ଏବେ ମୁଁ ସେଥିରେ ଆଡ଼୍ କରିବି କର୍ଣ୍ଣଫ୍ଲୋର୍ର ପାଣି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍କୁ ଥଣ୍ଡା ପାଣିରେ ଏମିତି ଗୋଳେଇକି ଥିକ୍ ପେଷ୍ଟ କରି ନେଇଥିବେ। ଏଇଟା ଗ୍ରେଭି ପାଇଁକି ଆମର କାମ ଦେବ। ତ ଏଇଟା ଏବେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, କେମିତି ଗ୍ରେଭି ହେଇ ଆସିଲାଣି। ଏବେ ଯେଉଁ ଛାଣିକି ରଖିଥିଲି ପଣସ କଠାକୁ ପକେଇବି। ରଖିବି କ'ଣ ପାଇଁ? ଭଲସେ ଗୋଳେଇ ଦେବେ। ଯଦି ବି ଆପଣଙ୍କ ପଣସ କଠା ଟିକେ ଟାଣ ଅଛି, ତେବେ ଏଇ ଯେଉଁ ଗୋଳେଇକି ରଖିବେ, ସେ ସିଝିଯିବ ଗରମରେ। କେତେ ସୁନ୍ଦର କଲର୍ ଆସିଗଲାଣି, ଟେଷ୍ଟ ବି ବହୁତ ଭଲ ଲାଗିବ, ବାସ୍ନା ବହୁତ ଭଲ ହେଉଛି। ଏବେ ସେଥିରେ ରଖିଥିବା ଗୋଲମରିଚ ଆଉ ବ୍ଲାକ୍ ସଲ୍ଟକୁ ପକାଇଦେବେ। ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର। ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ଗୋଟେ ମିନିଟ୍ ପାଇଁ ୟାକୁ ଛାଡ଼ିଦେବି, ତାପରେ ପରସି ନେବି। ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଚିଲି ପଣସ କଠା। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ରହୁଛି, ପୁଣି ଶୀଘ୍ର ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।